ବାଇକ୍ ରାଇଡ୍ ଷ୍ଟାର୍ଟ ହେବା ଆମର। ତ ଭାଇ, ଏଇଟା ଆମର ଗାଡ଼ି। World highest rafting point. ଏখাନ ଦେଖ ଭାଇ, ବଢ଼ିଆ ସେ ଦିଶୁଛେ। ଏଇଟା ଇଣ୍ଡସ୍ ରିଭର ଆଉ ସିଆଡ଼ୁ ଆସିଛେ ଜାନ୍ସ୍କାର। ତ ଏଇଟା ଭାଇ ମ୍ୟାଗ୍ନେଟିକ୍ ହିଲ୍। ତ hello guys, welcome back to the channel. ଆଉ ଯେନ୍ତାକି ତୁମେ ମୋର୍ ଲାଷ୍ଟ ଭିଡ଼ିଓ ଦେଖିଥିବ, ଆମେ ଶ୍ରୀନଗରନୁ ଲେ ଆସିଥିଲୁ, ସେଟା ବି ଲୋକାଲ୍ ବସ୍ରେ। ଶ୍ରୀନଗରନୁ ଲେ ପହଞ୍ଚତେ ପହଞ୍ଚତେ ଆମକେ ରାତି ହେଇଯାଇଥିଲା। ଯଦି ଭିଡ଼ିଓ ନି ଦେଖିବେଲେ ଚ୍ୟାନେଲ୍ରେ ଯାଇକି ଦେଖିବ। ଆଉ ବସ୍ରେ ବେଶୀ ପ୍ୟାସେଞ୍ଜର ନି ଥାଇ, ଆମେ ଦୁଇ ଜଣ, ସୁରଜ ଆଉ ମୁଇଁ, ଆଉ ଦୁଇଟା ଆନ୍ଧ୍ରାର ପିଲା ଥିଲେ। ତ ତାଙ୍କର ସାଙ୍ଗେ ବି ଟିକେ ଦୋସ୍ତି ତିଆରି ହେଇଗଲା। ଆଉ ଫେର୍ ଆମେ ସାଙ୍ଗେ ଆସିଲୁ, ବସ୍ ଷ୍ଟାଣ୍ଡରେ ଉତରଲୁ। ଉତରିକିରି ସବୁନୁ ଫାର୍ଷ୍ଟ କାମ ଆମକେ ରୁମ୍ ନେବାର ଥିଲା ରାତି ଷ୍ଟେ କରବାର୍ ଲାଗି। ଫେର୍ ଆମେ ରୁମ୍ ଲାଗି ସର୍ଚ୍ଚ କଲୁ, ସେମାନେ ଅନଲାଇନ୍ରେ ଦେଖୁଥିଲେ, ମୁଇଁ ତ କହୁଥିଲି ଲୋକାଲ୍ରେ ପଚରେଇ କରି ହିଁ ନେଇଯାଉଁ ଦେଖିକରି। ଆଉ ସେଟା ବି ବସ୍ ଷ୍ଟାଣ୍ଡ ଏରିଆ ଟିକେ। ସେ ଗୋଟେ ଅନଲାଇନ୍ରେ ଦେଖିଲା, କମ୍ ପ୍ରାଇସ୍ ସେ କହିଲା, ଚାଲ କମ୍ ପ୍ରାଇସ୍ରେ ମିଲୁଛେ ତ ନେଇଯିମା। ତ ସେ ଚକ୍କର ଥି ଆମେ 1ରୁ 1.5 କିଲୋମିଟର ଚାଲିକରି ଗଲୁ ସେ ଜାଗାକେ, ଆଉ ସେଟା ବି ଏତେ ସାମାନ ନେଇକରି। ଆଉ ହେନ୍ତା ହିଁ ବସ୍ରେ ଟାୟାର୍ଡ଼ ବି ହେଇଯାଇଥିଲୁ। ବସ୍ରେ ଆସିବାଟା ସହଜ ନୁହେଁ ଭାଇ, ପୁରା ସବୁବେଳେ ପୁରା ହଲି ହଲିକରି ପାହାଡ଼ରେ ରାଉଣ୍ଡ ରାଉଣ୍ଡ ବୁଲି ବୁଲିକରି। ଫିର୍ ବି ଆମେ ପହଞ୍ଚିବାର ତକ୍ ଆମର୍ ହାଲତ ପୁରା ବଢ଼ିଆ ଥିଲା। ଫେର୍ ଆମେ ହୋଟେଲ ପହଞ୍ଚିଲୁ, ଯେନ୍ ହୋଟେଲଟା ଆମେ ନେଇଥିଲୁ, ଅନଲାଇନ୍ରେ ବୁକ୍ ହେଇଥିଲା। ସେନକେ ସେ ଅଲଗା କାହାକେ ଗୋଟେ ସେଇଟା ଦେଇଦେଲା ସେ ରୁମ୍। ତ ଭାଇ ଟେନସନ୍ ହେଇଗଲା। ଆଉ ହେ ଏରିଆ ଥିନା ଫରେନର୍ ଭରିଛନ୍, ଆଉ କେନ୍ତା କେନ୍ତା ହେଟା ଗୋଟେ ଛୋଟ ହୋମଷ୍ଟେ ଥିଲା, ହେନେକେ ଶସ୍ତାରେ ମିଲୁଥିଲା। ତ ହେ ପାଖେ ବି ନି ମିଲଲା ଭଲ୍ ରୁମ୍, ଏନ୍ତା ଟିକେ ବଜେଟ୍ ବାଲା ବି। ଆଉ ଆମର ତ ଟ୍ରିପ୍ ହିଁ ବଜେଟ୍ ବାଲା ଏ। ମୁଇଁ ଲାଷ୍ଟରେ ଗୋଟେ ଭିଡ଼ିଓ ବି ବନେଇଦେବି, ବଜେଟ୍ ଆମର କେତେ କେତେ ଆମର ଖର୍ଚ୍ଚ ହେଲାଟା। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକେଇଥ, ଦେଖ ଭଲେ ସବୁ ଭିଡ଼ିଓ ମୁଇଁ ଅପଲୋଡ଼ କରିବି। ତ ଫେର୍ ରୁମ୍ ଫେର୍ ଖୋଜବାର ଟେନସନ୍ ହେଲା, ଦୁଇ ତିନିଟା ହିଁ ପାଖେ ପାଖେ ବୁଲନୁ, ଖାଲି ନି ଥାଇ। ଫେର୍ ଇ ରୁମ୍ଟା ଫେର୍ ହେ ଜାଗା ନୁକେ ହେଇ 1-1.5 କିଲୋମିଟର ଥିଲା। ତ ଇନେ ପହଞ୍ଚତେ ପହଞ୍ଚତେ ପୁରା ହାଲତ ଟାଇଟ୍ ହେଇଗଲା ଭାଇ, ଏତେ ସାମାନ ନେଇକରି। ଆଉ ପହଞ୍ଚିଲୁ କି କିଛି ନି, ଇନେ ଯେନ୍ ହୋମଷ୍ଟେରେ ରହିଛୁ ତାଙ୍କେ କହିଲୁ ମ୍ୟାଗି ଟିକେ ବନେଇ ଦିଅ। ମ୍ୟାଗି ଟିକେ ଖାଇଲୁ ଆଉ ପୁରା ଶୋଇ ପଡ଼ଲୁ। ରାତି ଭାଇ ହାଲତ ଖରାପ ହେଲା, ଝୁମା ହିଁ ନି ଲାଗୁଥାଇ। ହାଇ ଆଲ୍ଟିଟ୍ୟୁଡ଼ ଥି ନା ଝୁମା ହିଁ ନି ଲାଗେ, ତ ଝୁମା ନି ଲାଗୁଥାଇ, ହେଡ଼୍ ଆଟାକ୍ ହଉଥିଲା। ଫେର୍ ଗୋଡ଼ ହାତ ହେନ୍ତା ହିଁ ବହୁତ ପେନ୍ ହଉଥିଲା। ସକାଳୁ ଟିକେ ଏବେ ଭଲ ଲାଗୁଛେ। ଟାଇମ୍ ଏବେ 8:42 ହେଇଗଲାନ। ଭଲ ଲାଗଲା ବେଲେ ଆମେ ବାଇକ୍ ରେଣ୍ଟ କର୍ମୁ ଆଉ ଆଜି ଲୋକାଲ୍ ସାଇଟ୍ ସିନିଂ କରି ପକାମୁ। ସବୁ ପ୍ୟାକିଂ ୱ୍ୟାକିଂ କରିକି ବ୍ୟାଗ୍ ଫ୍ୟାଗ୍ ସବୁ ଏନେ ରଖିଦେମୁ, ଯେନ୍ଟା ଜରୁରୀ ସାମାନ ଏଟା ଛୋଟ ବ୍ୟାଗ୍ରେ ଧରିକି ବାଇକ୍ ରାଇଡ୍ ଷ୍ଟାର୍ଟ ହେବା ଆମର୍। ଆଉ କାହିଁ ଯିବାର ଅଛି ହେଟା ତମେ ଆଗକେ ଚ୍ୟାନେଲ୍ରେ ଯୋଡ଼ି ରହ, ଦେଖବାର୍ ଲାଗି ମିଲବା ବଢ଼ିଆ ବଢ଼ିଆ ଭିଡ଼ିଓ। ଚେଷ୍ଟା କରୁଛେଁ ବଢ଼ିଆ ସେ ଦେଖାବାର୍ ଲାଗି। ତ ଏତ୍କି ଏ ଭାଇ। ଆଉ ଚଲ, ସୁରଜ ତ ଗାଧି ଯାଇଛନ୍, ଗାଧି ଆସିଲେ ଫିର୍ ମୁଇଁ ଗାଧବି, ଫ୍ରେଶ୍ ହେଇକି ବାହାରମା ଏଠାନୁ। ଚଲ। ଆଉ ଭାଇ, ନଜାରା ଟିକେ ଦେଖେଇ ଦଉଛେଁ, ଆମର୍ ରୁମ୍ନୁ ନଜାରା କେନ୍ତା ଅଛି। ଏଇଟା ଭାଇ ଝରକାନୁ ଆମର୍ ନଜାରା ଦେଖ। ସକାଲୁ ଏଇଟା ପାହାଡ଼ଟା ଦିଶୁଥିଲା, ଏବେ ତ କ୍ଲାଉଡ଼ି ହେଇଗଲା ଟିକେ। ସ୍କାଏ ବି ବ୍ଲୁ ଦିଖୁଥିଲା ଯେତେବେଲେ ଉଠଲୁ ଆମେ। ଆଉ ଏଇଟା ଆମର୍ ରୁମ୍, ସବୁ ସାମାନ ଇଆଡ଼େ ସିଆଡ଼େ ପଡ଼ିଛି। ଚલો, ଯିବାର୍ ଲାଗି ରେଡ଼ି? ଚલો। ତ ଏଇଟା ଆମର୍ ରୁମ୍, ହୋମଷ୍ଟେ କହିପାର। ଏଇନେ ରହିଛୁ ଆମେ। ଏବେ ଯିମା ସିଧା ମାର୍କେଟ। ତ ଏଇଟା ଆମେ ବାହାରି ଗଲୁ ଲେହ ମାର୍କେଟ ଆଡ଼େ। ଗାଡ଼ି ଗୋଟେ ରେଣ୍ଟ ନେଇଗଲେ ଜଲ୍ଦି କେତେ ଚାଲୁଥିମା, ରେଣ୍ଟରେ ନେଇଗଲେ ଏତେ ଫେର୍ ବୁଲମା। ହଁ, ଆଜ ନେଇ ଯିବାର କଥା, ଏ ଯେନ୍ତି ଯିବ ନହେଲେ ଘାଟି ଏ ଚାଲିଲା, ଅଟୋ ସିଷ୍ଟମ୍ କିଛି ନିନ। ତ ପହଞ୍ଚିଗଲୁ ଭାଇ ଆମେ ଲେହର ମାର୍କେଟ।
ତ ମାର୍କେଟ କେନ୍ତା ଏତେ ଖାଲି ଅଛେ କହୁଥିବ, ଏଇଟା ଏନ୍ତା ହିଁ ରହେସି ଭାଇ। ରାତି ସବୁ ଭିଡ଼ ହେସି, ଦିନ ବେଲା ସବୁ ବୁଲବାର୍ ଲାଗି ଯାଇଥିସନ୍, ରାତି ଆଏସନ୍ ସବୁ ରାଇଡ୍ କରିକିରି।
ତ ଭାଇ, ଡାଇମକ୍ସ ନେଇଗଲୁ ମେଡ଼ିସିନ ଷ୍ଟୋର୍ନୁ ମାର୍କେଟର। ଆଉ ପାରାସିଟାମଲ୍ ତ ଅଛେ, ବାକି ସବୁ ମେଡ଼ିସିନ ଅଛେ, ବସ୍ ଏଇଟା ନେଇଥାଇ ଡାଇମକ୍ସ। ଏଇଟା ଅକ୍ସିଜେନ୍ ଆଉ ଏକ୍ଲିମେଟାଇଜ୍ ହେବାର୍ ଲାଗି ହେଲ୍ପଫୁଲ୍ ହେ। ତ ଏଇଟା ନେଇ ଏଇଟା ଏବେ ଯାଉଛୁ କେନା ଟିକେ ଖାନା ପିନା କରିକି ଖାଇଦମା ଆଉ ଫେର୍ ଯିମା ବାଇକ୍ ରେଣ୍ଟ ଲାଗି। ଚલો। ଏଇଟା ଭାଇ ବ୍ରେକଫାଷ୍ଟ ଆମର, ଅମଲେଟ୍, ତନ୍ଦୁରୀ ରୋଟି, ଚଟନି। ତ ଭାଇ, ଖାନା ପିନା ହେଇଗଲା, ମେଡ଼ିସିନ ବି ଖାଇ ପକାଲୁ। ହୋପ୍ ଏବେ ଟିକେ ଭଲ ଲାଗୁ, ହେଲ୍ଥ ଇମ୍ପୋର୍ଟାଣ୍ଟ, ଭଲ ଲାଗବାର କଥା। ଆଉ ଏବେ ଯାଉଛୁ ଆମେ ସିଧା ବାଇକ୍ ରେଣ୍ଟ କରବାର୍ ଲାଗି। ବାଇକ୍ ରେଣ୍ଟର ସପ୍ ଇଟେ।
ବାଇକ୍ ରେଣ୍ଟ ହେଇଗଲା। ଚାଲ ତମକେ ଗାଡ଼ି ଦେଖଉଛେଁ। ତ ଭାଇ, ଏଇଟା ଆମର ଗାଡ଼ି। ତ ତିନି ଚାରିଟା ବାଇକ୍ ଟେଷ୍ଟ କଲା ପରେ ଏଇଟା ମୁଇଁ ଫାଇନାଲ୍ କରିଛେ। ସବୁ ଚେକ୍ କରିଦଉଁ। टाइट कर देवे, टाइट कर देवे, टाइट कर दीजिए इसको थोड़ा।
दिक्कत होगा क्या इसमें?
ତ ଏଇଟା ଆମର ଗାଡ଼ି ଚାଲିଛି ଏତିକି। ଏଇଟା ସ୍ପିଡୋମିଟର ଯାହା ବି ଅଛି। ତେଲ ବିଲକୁଲ ନିନ। ସାଇଲେନ୍ସର ନଟ୍ ଟିକେ ଢିଲା ଥିଲା ତ ଟାଇଟ୍ କରିଦେଲୁ ଏଇଟା। ବାକି ସବୁ ଠିକ୍ ଠାକ୍ ତ ଲାଗୁଛି। ଏଇଟା ଫୁଟ୍ ରେଷ୍ଟର କଣ୍ଡିସନ୍, ଫୁଟ୍ ରେଷ୍ଟ ବ୍ରେକ୍ର। ଇଆଡ଼ଟା ବି ଦେଖିଦେମା ଫୁଟ୍ ରେଷ୍ଟ। ये पहले से ही थोड़ा मुड़ा हुआ है। ଭାଇ, ଡିସ୍କ ବ୍ରେକ୍ର କଣ୍ଡିସନ୍ ଏଇଟା। ଲାଇଟ୍ ଜାଲ ତ, ଷ୍ଟାର୍ଟ ମାର। ଲାଇଟ୍ ଜଲୁଛି। ଏଇଟା नहीं ହେବାର। ତ ବାଇକ୍ ନେବାର ଆଗୁ ସବୁ ଜିନିଷ ଚେକ୍ କରି ପକାବାର କଥା, ପ୍ରପର୍ ସବୁ ଭିଡ଼ିଓ ବନେଇ ପକାବାର କଥା, କାହିଁକି ଫେର୍ ଯେତେବେଲେ ରିଟର୍ନ କଲା ଟାଇମ୍ରେ ଫେର୍ ସେମାନେ ନି କହିବାର କଥା ଯେ ଏଇଟା ଖରାପ ଥିଲା, ସେଟା ଖରାପ ଅଛି କହିକି। भैया, चैन को थोड़ा ल्यूब कर देंगे? ठीक है। तो भाई, ठीक ठाक अच्छे सब।
भाई, चाबी ऑन मत रखना, जैसे आप कहीं चले जाओ चाबी ऑन रहना,
हाँ, ठीक है। हैंडल लॉक कर रहे हैं ना?
हैंडल लॉक होगा भैया, खुला होगा।
हाँ, ठीक। भैया, आपका नंबर उनका तो है, आपका दे देंगे।
वो आपको जो स्लिप दी है ना, उसमें नंबर है ना?
हाँ। है ना, इमरजेंसी वाला।
उसमें भाई ने
ତ ଭାଇ, ଏଇଟା ଯେନୁ ଆମେ ବାଇକ୍ ରେଣ୍ଟରେ ନେଲୁ। ତ ଭାଇ, ବାଇକ୍ ରେଣ୍ଟ କରିକିରି ଏଇଟା ଆମେ ବାହାରି ଯାଇଛୁ। ଫାର୍ଷ୍ଟ ଆମେ ଯିମୁ ସଙ୍ଗମ। ସଙ୍ଗମ ପଏଣ୍ଟ ଗୋଟେ ଅଛି ଯେନେକି ଚଲ ଦେଖାବି ଏଇଟା ପରେ। ଆଉ ଯିବାର ଆଗରୁ ଏଇନା ଟିକେ ଖାନା ପିନା ଟିକେ କରି ପକାମା। ଏଇନା ଆମର ଗାଡ଼ି ରଖିଦେଇଛୁ। ତ ଆମର ଗାଡ଼ି ରେଣ୍ଟେଡ୍ ବାଇକ୍ ଏଇଟା ଏଖେନ୍ ଆମର ଲାଗି 4 ଦିନ ଲାଗି ଅଛି। ହୋଟେଲରେ ଟିକେ ଖାଇଦମା ଏବେ। ତ ଭାଇ, ଏଇଟା ଆଜିର ଲଞ୍ଚ। କେନ୍ତା, ଠିକ୍ ଟେଷ୍ଟ ଅଛି?
ଭଲ ଲାଗୁଛି ରାଜମା ଚାୱଲ।
ରାଜମା ଚାୱଲ। ତ ଖାନା ପିନା ହେଇଗଲା। ଆଉ ଆମେ କେନ୍ ଜାଗା ଥି ଅଟକିଥିଲୁ ଦେଖ। ଏ ସାମ୍ନାଟା ଏୟାରପୋର୍ଟ, ଇଆଡ଼େ ଅଛି ଆମର ଲେହର ରାସ୍ତା, ହଲ୍ ଅଫ୍ ଫେମ୍ ଇଆଡ଼େ ଅଛି। ଆଉ ଏଇ ରାସ୍ତାରେ ଯଦି ଗଲେ ଏଇଟା ଲେହ ପ୍ୟାଲେସ୍, ଆଉ ସେଆଡ଼େ ଆମେ ଯିମୁ ସଙ୍ଗମ ପଏଣ୍ଟ।
ରାଇଡର ମାନେ ବି ଚଲୁଥିଲେ, ରାଇଡର ମାନେ।
ତ ଏଇଟା ଭାଇ ସଙ୍ଗମ ପଏଣ୍ଟ। ଇଆଡ଼ୁ ଆସୁଛେ ଇଣ୍ଡସ୍ ରିଭର, ଇଆଡ଼ୁ ଆସୁଛେ ଜାନ୍ସ୍କାର, ଇଣ୍ଡସ୍ରେ ମିଶୁଛେ। ଆଉ ଏଇଟା ଇଣ୍ଡସ୍ ରିଭର ଇଆଡ଼େ ଯାଉଛେ। ରିଭର ରାଫ୍ଟିଂ ଲାଗି ବି ପୁରା ଅଛି, ରୋପୱେ ବି ଅଛି ଏଠାନେ। ଏଇଟା ରୋପୱେ ଲାଗି। River rafting, world highest rafting point. ଓ ଭାଇ, ଦେଖ କାଁ ପ୍ୟାରା ମଡିଫିକେସନ୍ ହେଇଛେ। କାଁ ଗାଡ଼ି କମେଣ୍ଟ କରିକିରି କହ ମତେ। ଜବରଦସ୍ତ ହେଇଛେ ପୁରା।
କରିକିରି ପଲେଇ ଆଇଲେ। ଖାଇବା ବି ଅଛି ଭାଇ। ସଙ୍ଗମ ଭ୍ୟୁ ପଏଣ୍ଟ କେ ବାଏ ବାଏ କହିବାର ଟାଇମ୍ ଆସିଗଲା। ଚલો। ଇଆଡ଼ର ପାଣିଟା ପ୍ରାୟ ସଫା ଥିସି ହୋ, ଇ ପାଣିଟା। ଆରେ ଅଲଗା ଟାଇମ୍ ଥି ବେଲେ ଭଲ୍ ଦିଶସି।
ବର୍ଷା ମାସ ହେଲା ବେଲେ ଟିକେ
ହଁ, ଏଇନେ ଅଟକୁ, ଏଇନେ ଦେଖ ଭାଇ, ଫଟୋ ବି ଘିଚି ହେବା ନା ଗାଡ଼ି ସାଙ୍ଗେ। ଏখান ଦେଖ ଭାଇ, ବଢ଼ିଆ ସେ ଦିଶୁଛେ। ଏଇଟା ଇଣ୍ଡସ୍ ରିଭର, ଆଉ ସିଆଡ଼ୁ ଆସିଛେ ଜାନ୍ସ୍କାର। ଜାନ୍ସ୍କାର ମିଶିକରି ଏଇଟା ଇଆଡ଼େ ଯାଇଛେ, ଏଟା ଇଣ୍ଡସ୍ ରିଭର। ଏଇଟା ସଙ୍ଗମ ପଏଣ୍ଟ।
ଭରଲା ଅଛି, ଭରଲା ଅଛି ଦେଖ।
ତ ଏଇଟା ଆମେ ପହଞ୍ଚିଗଲୁ ମ୍ୟାଗ୍ନେଟିକ୍ ହିଲ୍। ଏଇଟା ସେ ଆମର ସେ ଉଲ୍ଟା ପାନି ନି ନକେ ହେ ଲେଖେ ଜାଗା ଏଇଟା ମ୍ୟାଗ୍ନେଟିକ୍ ହିଲ୍।
କାଣା ଅଛି ତୋର?
ହେଁ,
ତୋର ଆଡ଼େ କାଣା ଅଛି?
ତ ଏଇଟା ଭାଇ ମ୍ୟାଗ୍ନେଟିକ୍ ହିଲ୍। ଆଉ ହେନ୍ତା ତ କେହି ଗାଡ଼ି ଗୁଡ଼ା ଗୋଟେ ନେତେ ହେଲେ ଜଣା ପଡ଼ତା, ଆଉ ଗାଡ଼ି ନେଉଛେ କି ନେବାଟା। ସେ ନା କରୁଛନ୍, ସେ ଜିମନି ବାଲା କରୁଛନ୍ କେନ୍ ଲେଖେ ଲାଗୁଛେ। ହେଗୁରା ବି ପଲାଲେ। ହେନ୍ତା ଖାସ୍ କିଛି ନି, ଜଷ୍ଟ ଖାଲି ଗୋଟେ ଜାଗା ଏ। ଆଉ ମ୍ୟାଗ୍ନେଟିକ୍ ହିଲ୍ ଏଇଟା ଠିଆ କରିବି ତ।